ଡିସେମ୍ବର ୨୫ ତାରିଖରୁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ବୃଦ୍ଧି ଯୋଗୁଁ ଶୀତ ବଢିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପଶ୍ଚିମା ଝଡ଼ ପ୍ରସ୍ଥାନ ପ୍ରଭାବରେ ରାତି ତାପମାତ୍ରା ହ୍ରାସ ପାଇବ। ଏବେ ସାରା ରାଜ୍ୟରେ ଅସହ୍ୟ ଶୀତ ସହିତ ଘନ କୁହୁଡ଼ି ଜାରି ରହିଛି। ବାୟୁମଣ୍ଡଳର ତଳ ସ୍ତରରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି କାରଣରୁ ଆଗକୁ କୁହୁଡ଼ି ବଢ଼ିବା ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ବର୍ତ୍ତମାନ ତ ଶୀତ କେମିତି ଅନୁଭୂତ ହେଉଛି ଆପଣ ନିଜେ ଅନୁଭବ କରିପାରୁଥିବେ। ସାରା ରାଜ୍ୟରେ ଶୀତର ଲହରୀ ଦେଖିବାକୁ ମିଳୁଛି, କିନ୍ତୁ ଏ ଶୀତ ଯାହା କୁହାଯାଉଛି ପାଣିପାଗ ବିଭାଗ ତରଫରୁ ଯେ ଆଗାମୀ ଦିନରେ ଆହୁରି ବୃଦ୍ଧି ପାଇବ ବଡ଼ଦିନ ଠାରୁ, ପ୍ରକୃତରେ କ'ଣ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର?
ଦେଖନ୍ତୁ, ଚଳିତ ସିଜନରେ ଯଦି ଆପଣ ଦେଖିବେ ତେବେ ବିଗତ 5-6 ବର୍ଷର ରେକର୍ଡ ଲଗାତାର ଭାବରେ ଭାଙ୍ଗିଛି ଓଡ଼ିଶାର ଯୋଉ ଟେମ୍ପରେଚର ରହୁଛି, ଶୀତ ଦିନର ତାପମାତ୍ରା। କୋଉଠି ନା କୋଉଠି ପୁରା ଆପଣ ଯଦି କହିବେ ନଭେମ୍ବର ମିଡ୍ରୁ ଏ ପର୍ଯ୍ୟନ୍ତ ଶୀତର କଣ୍ଟିନ୍ୟୁଟି ଜାରି ରହିଛି। କିନ୍ତୁ ମିଡ୍ ଫେଜ୍ରେ ଯେମିତି ପୂର୍ବରୁ ବି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଥିଲେ, ଯେତେବେଳେ ପଶ୍ଚିମା ଝଡ଼ର ପ୍ରଭାବ ରହିବ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହିବ, ସେ ସମୟରେ ହିଁ କୋଉଠି ନା କୋଉଠି ଶୀତର ପ୍ରକୋପ ହ୍ରାସ ପାଇବ ସାମାନ୍ୟ। ଅର୍ଥାତ୍ ଆପଣଙ୍କୁ କହିପାରିବି ଟେମ୍ପରେଚର ଯଦିଓ ବିଶେଷ ବଢୁନାହିଁ, କିନ୍ତୁ ସ୍ୱାଭାବିକ ଭାବରେ ରହୁଛି। ଏବଂ ଗତକାଲି ବି ଯଦି ଆପଣ ଦେଖିବେ, ଅନୁଗୁଳ କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ସୋନପୁର ହଉ, ଫୁଲବାଣୀ ହଉ, ଦାରିଙ୍ଗବାଡ଼ି ହଉ, କନ୍ଧମାଳ ହଉ, ଏଇସବୁ ସ୍ଥାନ ଗୁଡ଼ିକରେ ତାପମାତ୍ରା ମଧ୍ୟ ଆପଣ କହିପାରିବେ 7ରୁ 8 ଡିଗ୍ରୀ ମଧ୍ୟରେ ରେକର୍ଡ ହୋଇଛି। ଖୋଦ୍ କଟକରେ ମଧ୍ୟ 11 ଡିଗ୍ରୀ ସେଲସିୟସ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ଟେମ୍ପରେଚର ଅର୍ଥାତ୍ ସାମାନ୍ୟ ବଢିଛି, 15 ଡିଗ୍ରୀ ରେକର୍ଡ ହୋଇଛି, ଯାହା ଗତକାଲିର ଡେଟା ମୁଁ ଆପଣଙ୍କୁ କହିପାରିବି। ଏବଂ ଆଇଏମଡିରେ ଯୋଉ ଫୋରକାଷ୍ଟ ରହିଥିଲା ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହିଥିଲା ଏବଂ ସେଇଥିପାଇଁ ହିଁ ବିଗତ 3 ଦିନ ହବ ଆପଣ ଦେଖିଥିବେ ଶୀତର ପ୍ରକୋପ ସାମାନ୍ୟ କମ ରହିଥିଲା। ମାତ୍ର ଆଜିଠାରୁ ପୁଣି ଶୀତର ପ୍ରକୋପ ବଢିବା ଆରମ୍ଭ ହୋଇଛି। ଏବଂ ଯେମିତି ଆମେ ଆରମ୍ଭରୁ ବି କହିଥିଲେ ଯେ ନୂଆବର୍ଷ ବେଳକୁ ଶୀତର ପ୍ରଭାବ ଯଥେଷ୍ଟ ବେଶୀ ରହିବ, ତେଣୁ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ସମାନ ଆକଳନ କରୁଛନ୍ତି। କାରଣ ଆପଣ କହିପାରିବେ ଉତ୍ତର ଭାରତରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେବା ଆରମ୍ଭ ହୋଇସାରିଛି ଏବଂ ଏହାର ପ୍ରଭାବ ରହିବା ସଙ୍ଗେ ସଙ୍ଗେ ପୂର୍ବରୁ ଯେଉଁଭଳି ଭାବରେ ଡିସେମ୍ବର 1ରେ ଆପଣଙ୍କୁ କହିପାରିବି ପ୍ରଥମ ଡିସେମ୍ବର ମାସର ପ୍ରଥମ ସପ୍ତାହରେ ଯେଉଁଭଳି ଭାବରେ ତାପମାତ୍ରା ମାତ୍ରାଧିକ ହ୍ରାସ ପାଇଥିଲା, ସେହି ସମାନ ପରିସ୍ଥିତି ଆପଣଙ୍କୁ କହିପାରିବି ଡିସେମ୍ବର ୨୫ ପରଠୁ ଦେଖିବାକୁ ମିଳିବ। ଯଦିଓ ଆଜି ମଧ୍ୟ ଟେମ୍ପରେଚର ଖସିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ କହିପାରିବି 25 ପରଠାରୁ ମାତ୍ରାଧିକ ହ୍ରାସ ପାଇବ, ଅର୍ଥାତ୍ ସ୍ୱାଭାବିକ ଠାରୁ ପାଖାପାଖି 8ରୁ 9 ଡିଗ୍ରୀ ଖସିବା ନେଇ ଆଇଏମଡି ତରଫରୁ ଆକଳନ କରାଯାଇଛି।
ନିଶ୍ଚିତ ଭାବରେ ଅର୍ଚ୍ଚନା, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଶୀତ ବର୍ତ୍ତମାନ ସମୟରେ ପ୍ରକୋପ ଜାରି ରହିଛି ଶୀତର, କିନ୍ତୁ ଏହାର ପ୍ରଭାବ ଆହୁରି ବୃଦ୍ଧି ପାଇବ 25 ତାରିଖ ପରେ, ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।